ଆର୍ କିଛି କରି ନାଇଁ ହେବାର୍। ଯେନ୍ତା ବାପାର ମେଡିସିନ ଆନବାର ଅଛେ, ଘର ଦୁଆର କାଣା ସାମାନ ଆନବାର ଅଛେ, କିଛି କରି ନାଇଁ ହେବାର୍।
ଆଚ୍ଛା। ଆଉ ତୁ ପରା ପଢ଼ାପଢ଼ି କରିଥିଲୁ, କାଁ ହେଲା ଯେ?
ପଢ଼ାପଢ଼ି କଥା କାଣା କହୁଛ ଟୁଲୁ ଭାଇ, ପଢ଼ାପଢ଼ି ITI କଲି, ଡିପ୍ଲୋମା କଲି, ତାପରେ କମ୍ପ୍ୟୁଟର କରି କରି ରହିଲି।
ଆଚ୍ଛା।
ଆର୍ ତୁମର ସାଙ୍ଗେ କାମ କରୁଛି।
ହଉ, ଠିକ୍ ଅଛି। ଆଉ କୁଆଡ଼େ ପକାପକି କରୁଥା, ଯୁଆଡ଼େ କାମ ବାହାରିଲେ ନା ହେବା ଆଉ।
ହଉ ଟୁଲୁ ଭାଇ, ପକଉଛେଁ ତ।
ଆଉ ଆଜି କାମ କାଣା ହେବା ଯେ କିଛି ତ ଜଣା ନାଇଁ ପଡ଼ବାର୍ ବୋ। ସୁପରଭାଇଜର କାଇଁ ଗଲେ ଆମର ପ୍ରଧାନ ବାବୁ?
ପ୍ରଧାନ ବାବୁ ଆସିଲେ ଦେବେ ପ୍ଲାନିଂ।
ହଉ, ଠିକ୍ ଅଛି। ଏଇଠି ପ୍ରଧାନ ବାବୁ ଆସିଲେଣି ଆଉ।
Good morning everyone.
ହଁ, ଗୁଡ୍ ମର୍ଣ୍ଣିଂ।
ଆଉ ଚାଲ, ଆମେ ଆଜି ଟୁଲ୍ ବକ୍ସଟା କରିଦେବା।
ଠିକ୍ ଅଛି ସାର୍।
ଆଜିର ଟୁଲ୍ ବକ୍ସ ବିଷୟ ହେଉଛି ମ୍ୟାନୁଆଲ ମ୍ୟାଟେରିଆଲ ହ୍ୟାଣ୍ଡଲିଂ।
ଆଜ୍ଞା।
ମ୍ୟାନୁଆଲ ମ୍ୟାଟେରିଆଲ ହ୍ୟାଣ୍ଡଲିଂ ମାନେ ହେଲା କୌଣସି ମସିନର ସହାୟତା ନ ନେଇ ଗୋଟେ ଜିନିଷକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିବା।
ଆଜ୍ଞା।
ତ ସେଇଥିରେ ବି ବହୁତ ଗୁଡ଼ିଏ ହଜାର୍ଡ ରହୁଛି।
ଆଜ୍ଞା।
ଯେମିତିକି ସୋଲ୍ଡର ପେନ୍ ହେଇପାରେ, ବ୍ୟାକ୍ ପେନ୍ ହେଇପାରେ, ଆଣ୍ଠୁ ଗଣ୍ଠି ବିନ୍ଧିପାରେ, ଅଣ୍ଟା ବିନ୍ଧିପାରେ, ଜିନିଷ ଆମ ହାତରୁ ଖସି ଯାଇପାରେ କିମ୍ବା ଆମେ ସ୍ଲିପ୍ ହେଇକି ପଡ଼ିଯିବାର ବି ସମ୍ଭାବନା ଅଛି।
ଆଜ୍ଞା।
ତ ତାର ପ୍ରିକସନ୍ ହେଉଛି ଆମେ ପ୍ରପର PPE ପିନ୍ଧିକି କାମ କରିବା।
ଆଜ୍ଞା।
ଯେମିତିକି ଲେଦର ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ସାର୍ପ ଏଜ୍, ବ୍ଲଣ୍ଟ ଏଜ୍କୁ ରିମୁଭ୍ କରିକି ଲିଫ୍ଟ କରିବା।
ଆଜ୍ଞା।
ଆଉ ସେଫ୍ ଲିଫ୍ଟିଂ ଟେକ୍ନିକ୍ ଦ୍ୱାରା ଉଠେଇଲେ ଆମେ ସେଫଲି ଉଠେଇ ପାରିବା।
ଆଜ୍ଞା।
କୌଣସି ଜିନିଷ ଉଠେଇବା ପୂର୍ବରୁ ପ୍ରପରଲି ପ୍ଲାନିଂ କରିବା ଆଉ ପ୍ଲାନ୍ ବିଷୟରେ ସମସ୍ତଙ୍କୁ ଜଣେଇବା।
ଆଜ୍ଞା।
ଆମ ପାଥୱେରେ କିଛି ପ୍ରୋବ୍ଲେମ୍ ଅଛି କି ତାହା ଦେଖିନେବା, କିଛି ହଜାର୍ଡ ଅଛି କି ଚେକ୍ କରିନେବା। ଆଉ ପ୍ଲାଣ୍ଟର ନିୟମ ଅନୁଯାୟୀ ଜଣେ ସୁସ୍ଥ ବ୍ୟକ୍ତି 30 କେଜି ଓଜନ ଆଉ ଜଣେ ସୁସ୍ଥ ମହିଳା 20 କେଜି ଓଜନ ଉଠାଇ ପାରିବ।
ଆଜ୍ଞା।
ତ ଆମକୁ ଓଜନ ଉଠାଇବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆଉ ଜଣଙ୍କର ସହାୟତା ନେବା ପାଇଁ ସଙ୍କୋଚ କରିବା ନାହିଁ।
ଆଜ୍ଞା।
ମନୁଷ୍ୟ ଶରୀରର ସବୁଠୁ ଷ୍ଟ୍ରଙ୍ଗ ମସଲ ହେଉଛି ଗୋଡ଼ର ମସଲ।
ଆଜ୍ଞା।
ତ ଆମେ ଓଜନ ଉଠେଇଲା ବେଳେ ସବୁବେଳେ ଥାଇ ଉପରେ ଭାର ଦେଇ ଉଠେଇବା।
ଆଜ୍ଞା।
ଆଉ ପିଠିଟାକୁ ସିଧା ରଖିବା।
ଆଜ୍ଞା।
ଆଉ ରିକଭରି ପାଇଁ ନିଜକୁ ଟାଇମ୍ ଦେବା।
ଆଜ୍ଞା।
ସଦା ରିସ୍କ ଆସେସମେଣ୍ଟ।
ଆଜ୍ଞା।
ତ ହଜାର୍ଡକୁ ଚିହ୍ନଟ କରିବା ପାଇଁ ପାଞ୍ଚଟା ପଏଣ୍ଟ ରହିଛି। ଗୋଟେ ହେଲା first aid, medical treatment case, restricted work case, lost time injury ଆଉ ଫେଟାଲ। ତ ଏସବୁ ପଏଣ୍ଟରୁ ଆମେ ଜାଣିପାରିବା କେତେ ରିସ୍କ ଅଛି ଜିନିଷ ଉଠେଇବାରେ।
ଆଜ୍ଞା।
ଠିକ୍ ଅଛି, ଚାଲ ଏବେ ନିଜ ନିଜ କାମକୁ ଯିବା। ହଁ।
ଆଜ୍ଞା।
ଆଚ୍ଛା ଟୁଲୁ ବାବୁ।
ହଁ ପ୍ରଧାନ ବାବୁ, କୁହନ୍ତୁ।
ଆପଣ ଆଉ ଜିତେଶ ସେ ଟ୍ରଲିଟା ନେଇକି ଯିବେ ଆଉ 10 କିଲୋ ୱାଟ୍ ମୋଟରଟାକୁ ଷ୍ଟୋର ରୁମ୍ରୁ ୱାର୍କସପ୍କୁ ନେଇ ଆସିବେ।
ଠିକ୍ ଅଛି ଆଜ୍ଞା।
10 କିଲୋ ୱାଟ୍ ମୋଟରର ଓଜନ ମ୍ୟାକ୍ସିମମ୍ 60 କେଜି ହେଇପାରେ।
ଆଜ୍ଞା।
ତ ଆମ ଟ୍ରଲିରେ ତାହା ଇଜିଲି ଆସିଯିବ।
ଠିକ୍ ଅଛି ଆଜ୍ଞା।
ତଥାପି ହୀରା SOPକୁ ଫଲୋ କରିବେ, ଲାଇନ୍ ଅଫ୍ ଫାୟାରକୁ ଧ୍ୟାନ ଦେବେ। ଆଉ ଏଇ ୱାର୍କ ପରମିଟଟା ଟିକେ ସାଇନ୍ କରିଦିଅ।
ଆଜ୍ଞା।
ବାକି କାମ ଗୁଡ଼ା ମୁଁ ଲାଇନ୍ ଅପ୍ କରିଦେଉଛି। ଆଉ ଯଦି କିଛି ଅସୁବିଧା ହେବ ଫୋନ୍ କରିବେ।
ଠିକ୍ ଅଛି ଆଜ୍ଞା, ହଉ।
ଆଜ୍ଞା, ଦିଅ।
ହଁ, ନିଅ।
ହଁ ଟୁଲୁ ଭାଇ, ହେଇଗଲା ପରମିଟ୍ ସାଇନ୍।
ହଉ ଦେଲୁ। ଆଉ ଆମର ସେ 80 ୱାଟ୍ର ସେକ୍ସନରେ ଆମର ଅଛି ଟ୍ରଲିଟା, ଟିକେ ଯା ତ ନେଇକି ଆସିବୁ।
ହଉ ଟୁଲୁ ଭାଇ, ସେକ୍ସନରେ ତ ଦୁଇ ତିନିଟା ଟ୍ରଲି ଅଛେ।
ହଁ, ଟିକେ ଭଲଟା ଆଣିବୁ ଯେ ଆମର ଯେମିତି ମୋଟରଟା ନେବା ଲାଗି ସୁବିଧା ହବା ଆଉ।
ହଉ ଠିକ୍ ଅଛି, ମୁଇଁ ଯାଉଛେ, ଟ୍ରଲିଟା ନେଇକରି
ହଁ, ଶୀଘ୍ର ଶୀଘ୍ର ଯା। ଆରେ ଶୁନ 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 ତ।
କାଁ ହେଲା, କାଁ ହେଲା ଟୁଲୁ ଭାଇ?
ଆରେ ତୁ ନାଇଁ ଜାନି କାଁ?
କାଣା ହେଇଛେ କାଁ?
ଆଉ ଆମର 80 ୱାଟ୍ରେ ଆଜି ଗୋଟେ ଯାତ୍ରା ଅଛି।
ହଁ।
ହଁ, ଟିକେ ଶୀଘ୍ର ଟିକେ ପଳେଇ ଆଇବୁ ଯେ ଯିମା ଆମେ ଦେଖମା ଟିକେ।
ବୋଲେ ନାସ୍ତା ଦେବେ?
ହଁ, ନାସ୍ତା ଦେବେ, ଥଣ୍ଡା ଦେବେ, ହେଲା।
ହଁ, ବେଲେ ଯିମା।
ହଁ, ଟିକେ ଶୀଘ୍ର ଶୀଘ୍ର ଟିକେ ପଳେଇ ଆସ।
ହଁ।
ହଉ।
ରହୁଛେ ସବୁବେଲେ ଶୀଘ୍ର ଶୀଘ୍ର। ଇ ତାର କାମ ତ ସବୁବେଲେ ହଡ଼ବଡ଼ାବାର ଥିସି।
କେତେ ଲେଟ୍ କରସି ହୋ ଆସବା ଲାଗି ଗାଡ଼ି ନେଇକେ।
ସେ ଟ୍ରଲି ସେକ୍ସନ ତ ବାହାର ଯାଉଛି।
ଟ୍ରଲି କାଁ ଗଲା? କାଣା କରୁଛି ଯେ ଏତେ ଟାଇମ୍ ଲଗାସି ଟ୍ରଲି ଆଣବାର୍ ଲାଗି?
ପୁଷ୍ପା ଝୁକେଗା ନାଇଁ।
କାହିଁ ପଲାଲା ବୋ, ଏତେ ଟାଇମ୍ ଲଗଉଛି? ଟ୍ରଲି ଗୋଟେ ଆଣବାର୍ ଲାଗି ପଠାଲି ଯେ, ଏତେ ଟାଇମ୍ ଲଗାସି। ଆଉ ଯେତେ କାମ ଦେଲେ ବି ନା ସବୁବେଳେ ଲେଟ୍ କରସି ଆଉ ମସ୍ତି କରସି ବୋ। କେନ୍ତା ପିଲାଟା ଯେ।
ସବୁବେଲେ ସେଇନ ଦେଖିଲେ ମତେ କେଚ୍ କେଚ୍ କଲେ ଏଇ ଟୁଲୁ।
ଆନଲୁ କି ବୋ?
ହଁ ଟୁଲୁ ଭାଇ, ଆନଲି।
ହଉ, ଚାଲ ଚାଲ, ଯିମା ଚାଲ।
ଯାଅ।
ହଉ, ଚାଲ।
ଏ ଟୁଲୁ ଭାଇ, କାଲ ଗୋଟେ ଫିଲ୍ମଟେ ଦେଖିଲି ହୋ।
କାଣା ଫିଲ୍ମ ଦେଖିଲୁ ବୋ?
ପୁଷ୍ପା।
ହେଇଥିଲାଗି ତ ଲେଟ୍ ହେଲା, ତୁ ଖାଲି ପୁଷ୍ପା ପୁଷ୍ପା କାଣା ହଉଛି ଆଉ।
ଆରେ ଅଲ୍ଲୁ ଅର୍ଜୁନ ପରେ ବହୁତ ବଡ଼ ଡାନ୍ସର।
ଏବେ କାଣା କହିଲୁ, ଆଲୁ ଅର୍ଜୁନ?
ହଁ।
କି ଆଲୁ ବେ?
ଆଲୁ ନାଇଁ, ଅଲ୍ଲୁ।
ହଁ, ଆଲ୍ଲୁ ଅର୍ଜୁନ।
ହଁ।
ଆଚ୍ଛା, ହଉ।
ହେ, ମୁଇଁ ଦେଖୁଛି ମୋଟର।
ହଁ, ଯା ଶୀଘ୍ର ଶୀଘ୍ର ଦେଖ।
ବହୁତ ମୋଟର ଅଛି ଯେ, କେନ୍ତା କରିବି? କେନ୍ ଅଛି? କେନ୍ ମୋଟର
10 kilo, 10 kilo।
10 kilo?
ହଁ, 10 କିଲୋ।
ବହୁତ ମୋଟର ଅଛି। ହଁ, ଠିକ ଅଛି। ହଁ, ମିଳିଲା।
ହ୍ୟାଲୋ।
ମିଳିଲା, ତୁମେ ମୋଟରଟା ମିଳିଲା।
ପାଇଛ, ପାଇଛ? ଆଚ୍ଛା, ଏଇ ତ।
ଦେଖ ଟିକେ।
হ্যাঁ, না উঠে
ସେ କ୍ରେନ୍ ଚଲବା କି ନାଇଁ ଚଲବା, ମତେ ଫେର ପହେଲା ଆନବାର୍ ଲାଗି।
ଟୁଲୁ ଦା।
ପାଖାପାଖି ହେଇଥିବା ଦେଖ।
ହଁ, ମିଳିଗଲା।
ହ୍ୟାଲୋ।
ହଁ।
ହଉ,
ନିଅ, ନିଅ।
ମୁଁ ଦେଖছি ତ ଚାଲୁଛି କି ନାହିଁ।
ଦେଖ, ଦେଖ, ହରିଆ ହାବିସ କରି ଦେଖ।
ଏ ବୋ, ହଉଛି ବୋ, ଏବେ ହାବିସ ହଉଛି।
ହେଲା?
ହଁ, ତୁ ଚିନ୍ତା ନାଇଁ କର, ଆମର ସିଲିଂଟା ନେଇକି ଯା, ହୁକ୍ କର।
ହଁ, ଠିକ ଅଛି, ମୁଁ ସିଲିଂଟା ନେଇଯା, ଲଗେଇଯା।
ହଁ, ତୁ ହୁକ୍ କର ନା, ମୁଇଁ ଅଛି, ତୁ କାଇଁ ଚିନ୍ତା କରୁଛୁ ଯେ?
ହଁ, ଟୁଲୁ ଭାଇ, ହୁକ୍ଟା କରିଦେଲି।
ହଁ, ଦେଖ, ହାବିସ କରୁଛେ।
ହଁ, ଟିକେ ଟିକେ।
ହଁ, ଦେଖ।
ଆଉ ଟିକେ।
ଦେଖ।
ହଁ, ହାବିସ ଦେ, ହାବିସ, ହାବିସ।
ଆବେ, ମୋଟରଟାକେ ଟିକେ ପୋଜିସନ କରି ଧର।
ହଁ, ଟୁଲୁ ଭାଇ, ପୋଜିସନ କରୁଛି।
ହଁ, ଦେଖ, ଦେଲେ।
ହଁ, ଆଉ ଟିକେ ମାର, ମାର।
ଆରେ ଦେଖ ବୋ, ଦେଖ, କରୁଛେ, ପଡ଼ିଯିବା ତାପରେ।
ହଁ, ମାର, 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 ଆସୁ।
ହଁ, ଦେଖ, ଦେଖ।
ପୁରା ପଡ଼ିଗଲା।
ଆରେ, କିଏ ଗୋଟେ, ଆରେ, ଏ, କଣ ହେଇଗଲା?
ଆମ୍ବୁଲାନ୍ସ।
ହ୍ୟାଲୋ ସାର୍, ହିତେଶର ଆକ୍ସିଡେଣ୍ଟ ହେଇଛି, ବହୁତ ବେଶୀ ବ୍ଲିଡ଼ିଂ ହେଉଛି, ଆମ୍ବୁଲାନ୍ସକୁ ଫୋନ୍ କରିଦିଅନ୍ତୁ।
ଚલો।
ହେ ପ୍ରଭୁ, ଏ କ'ଣ ହୋଇଗଲା ମୋର ଦ୍ୱାରା? ତ କାଣା ହେଇଥିବା, ତାର ଅବସ୍ଥା କେମିତି ଥିବା, ମୋର ଅବସ୍ଥା କାଣା ହବ? ତତେ ଆଉ ସେ ଆଗେ ରଖିବେ କି ନାହିଁ? ହେ ପ୍ରଭୁ, ପ୍ରଧାନ ବାବୁ କାଇଁ ଗଲେ? ଆସିଲେ ଟିକେ ଜଣା ପଡ଼ତା କେନ୍ତା ହେଲା ଯେ। ଏ ହେଇ ଆସିଲେଣି ପ୍ରଧାନ ବାବୁ। ଆଉ ପ୍ରଧାନ ବାବୁ, କେନ୍ତା ହେଲା ଯେ?
ହିତେଶର ଗୋଡ଼ ଦୁଇଟା ତ ପରମାନେଣ୍ଟ
ହେ ପ୍ରଭୁ।
ଆଉ ଡାକ୍ତର ସାହେବ କହୁଥିଲେ କି ସେ ଗୋଡ଼ ଦୁଇଟା କାଟିବାକୁ ପଡ଼ିବ।
ହେ ପ୍ରଭୁ।
ଏଇ ସାଧାରଣ ଛୋଟିଆ କାମଟେ ଠିକ୍ ସେ କରିପାରିଲନି।
ହେ ପ୍ରଭୁ, କେନ୍ତା ଏନ୍ତା ହେଇଗଲା?
ଏତେ ବଡ଼। ଆଚ୍ଛା, ତୁମକୁ ତ ସେ ମୋଟରଟା ଟଲିରେ ଆଣିବା ପାଇଁ କୁହାଯାଇଥିଲା, ତୁମେ କ୍ରେନ୍ର ବ୍ୟବହାର କାହିଁ କରୁଥିଲ?
ସାର୍, ମୋଟରଟା ତ ବହୁତ ଭିତରେ ଥିଲା, ଆଉ ବିଲ୍ କାଢ଼ବା ଲାଗି ପ୍ରୋବ୍ଲେମ୍ ହେଉଥିଲା, ଅସୁବିଧା ଥିଲା ଟିକେ। ଆମେ ଦେଖିଲୁ ସିଙ୍ଗଲ ଗାର୍ଡରଟା କ୍ରେନ୍ ଆମର ଥିଲା, ଆମେ ତ ସେଥିଲାଗି ଟିକେ କ୍ରେନ୍ରେ କାମ କରିଦେଲୁ ଆଉ।
ହଁ, ଚେକଲିଷ୍ଟ ଚେକ୍ କରିଥିଲ?
ନାଇଁ ସାର୍।
ଡକ୍ଟର ଦେଖିଥିଲ?
ନାଇଁ ସାର୍।
SOP follow କରିଥିଲ?
ନାଇଁ ସାର୍।
ତାହେଲେ କାହିଁ ଉଠଉଥିଲ?
ସାର୍, ଆକ୍ଚୁଆଲି ସପ୍ଲାଇ ଥିଲା ଆଉ ଟ୍ୟାଗ୍ ଫ୍ୟାଗ୍ କିଛି ନାଇଁ ଲାଗିଥିଲା। ଆମେ ଭାବିଲୁ କ୍ରେନ୍ ଠିକ୍ ଅଛି, ସେଥିଲାଗି ତାର ସାହାଯ୍ୟରେ କାମଟା ଶୀଘ୍ର ହେବ ଆଉ ସୁବିଧା ହେବ ବୋଲି କରିଦେଲୁ ଆଉ।
ଆଚ୍ଛା, ଏଇ କ୍ରେନ୍ରେ ଆଗରୁ କେବେ ନିୟର ମିସ୍ ହେଇଥିଲା କି?
ନାଇଁ ସାର୍।
କିଛି ରିପୋର୍ଟିଂ ହେଇଥିଲା?
ନାଇଁ ସାର୍।
ଏହି କ୍ରେନ୍ଟା ବହୁତ ଦିନରୁ ବନ୍ଦ ଥିବା ସତ୍ତ୍ୱେ ଆଇସୋଲେଟ୍ କରାଯାଇନଥିଲା କି not in ୟୁଜ୍ର ଟ୍ୟାଗ୍ ଲାଗିନଥିଲା, ଯାହାଫଳରେ ସୁରକ୍ଷାର ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣାଟା ଘଟିଗଲା।
ହେ ପ୍ରଭୁ, ଦୁଇ ଗୋଡ଼ ଚାଲିଗଲା। ହେ ପ୍ରଭୁ, ମୁଁ ଚାହୁଁଛି ମୋ ଦ୍ୱାରା ଆଉ ଏମିତି ନାଇଁ ହଉ। ଆଉ ମୁଁ ବି ଚାହୁଁଛି କୌଣସି ଭାଇମାନଙ୍କର ଦ୍ୱାରା ଏମିତି ନାଇଁ ହଉ। ଆଉ ମୋର୍ ବାଗି ମନ ଇଚ୍ଛା କାମ କିଏ ନାଇଁ କରୁ। ହେ ପ୍ରଭୁ, ତାର ମା ତାର ବାପା କେନ୍ତା ଚଲବେ, କାଣା ଯେ କରବେ? ହେ ପ୍ରଭୁ, ଏ ଦୁନିଆରେ ଚଲବା ଲାଗି ତାଙ୍କୁ ଟିକେ ଶକ୍ତି ଦିଅ ପ୍ରଭୁ। ହେ ପ୍ରଭୁ, ଟିକେ ଶକ୍ତି ଦିଅ। ହେଲେ ପ୍ରଧାନ ବାବୁ, ମତେ ଭଲ ନାଇଁ ଲାଗବାର୍ ଗୋ। ତାକୁ ଟିକେ ଦେଖିଲେ ମତେ ଭଲ ଲାଗତା। ତାଙ୍କର ଘରକେ ଟିକେ ଯାଉଁ ଯିମା, ଟିକେ ଦେଖିକି ଆସମା। ଆସିଲେ ଟିକେ ମତେ ଭଲ ଲାଗବା।
ହଉ, ମୁଁ ବି
ଶୁଣନ୍ତୁ ବାପା, କାଣା କରମି ଶୁଣନ୍ତୁ।
ନାଇଁ ନାଇଁ।
ବାବୁଲି ବାବୁ, ବାବୁଲି ବାବୁ।
ଭୋକ ଲାଗଲେ କାଣା ଟିକେ ଆଣିଦେବୁ ଖାଇମି।
ସାଇଡ।